ତାପରେ ଏଏସ୍ଆଇ ଆଜିକି 15 ବର୍ଷ ଖଣ୍ଡେ ନେଇଗଲାଣି, କୌଣସି ତାର ଆଜ୍ଞା ଗୁରୁତ୍ୱ ନାହିଁ, କୌଣସି ଡେଭଲପମେଣ୍ଟ ବି ନାହିଁ। ଆସୁଛନ୍ତି ବହୁତ ସୁପରିଟେଣ୍ଡେଣ୍ଟ ଆସୁଛନ୍ତି, ବହୁତ ଦିନ ବହୁତ ଲୋକ, ଗଭର୍ଣ୍ଣମେଣ୍ଟ ଲୋକ ଆସନ୍ତି, ଖାଲି ଦେଖୁଛନ୍ତି, କରିଦେବୁ। ଏ ଆଜ୍ଞା ସେଟିଂ ହେଇଥିଲା ବଡ଼ ମନ୍ଦିର, 12-14 ବର୍ଷ ସେଟିଂ ସେ ରହିଲା, ତାପରେ ସେଠୁ ସେଟିଂ ସବୁ ଖୋଲିକି ବି ନେଇଗଲେ।
ଏଇ ଯୋଉ ଫ୍ରେମିଂ ଗୁଡାକ କେବେଠୁ ଆଜ୍ଞା ଲାଗିଛି?
ଏଇଟା ଆଜ୍ଞା 20-25 ବର୍ଷ ହେଇଯିବଣି।
କିଛି ନାହିଁ ଆଜ୍ଞା ମନ୍ଦିରର ଷ୍ଟ୍ରକ୍ଚର?
କିଛି ନାହିଁ ଆଜ୍ଞା, ଦେଖୁନାହାନ୍ତି ସବୁ ଏଇ ଖଣ୍ଡ ଖଣ୍ଡ ପତ୍ର ବସନ, ପଇସା ସବୁ କ'ଣ କଲେ କ'ଣ ନାହିଁ। ଆମେ ଆଜ୍ଞା ପୂଜକ ଲୋକ, ଆମେ କ'ଣ ଏତିକି ସେଇ ଅମଳରୁ ଯାହା ଏଇ ଏତିକି ପଥର ବସିଛି, ଭିତରେ ସେ ପୁରୁଣା ପଥର ବସିଛି, ବାହାରେ ଯୋଉ ପୁରୁଣା ଯୋଉ ମନ୍ଦିର ପଥର ପଡ଼ିଥିଲା ସେଗୁଡ଼ାକୁ ଚାଞ୍ଚିକିନା ଏଗୁଡ଼ା ଖାଲି ବସେଇଛନ୍ତି। ନୂଆ ପଥର ସାଙ୍କସନ କରି ପୁରୁଣା ପଥରକୁ ଚାଞ୍ଚିକିନା ବସେଇଛନ୍ତି।
ପ୍ରଭୁ, ମାନେ ଆଜ୍ଞା କଣ ମୁଁ କହିବି।
ବର୍ଷା ଦିନେ କାଦୁ, ଏମାନେ ପୋକ ମାଛି ସଦାବେଳେ ହେଇଯାନ୍ତି, ପାଣି ସଦାବେଳେ ଷ୍ଟକ୍ ରହୁଛି, ଆମେ ପୂଜା ବି କରିପାରୁନୁ, ଆଣ୍ଠୁଏ କାଦୁ ଆଜ୍ଞା ରହୁଛି, ଦେଖୁନାହାନ୍ତି ଯୋଉ କାଦୁ ହଉଛି।
ମାନେ ଏଇ ଖରା ଦିନ ବୋଲି ଜଣା ପଡୁଛି।
ଖରା ଦିନ ବୋଲି ଜଣା ପଡୁନି ଆଜ୍ଞା। ତାପରେ କାଦୁ ପାଣି ସଦାବେଳେ ଫୁଲ ରହୁଛି, ଯୋଉ ଉପର ବର୍ଷା ରହୁଛି ପାଣି ମୋଟେ ଟାଣୁନି, କାଦୁ ପାଣି। ଆମେ ଏ ସେବା
ଠାକୁର ବି ତ ପୂଜା ପାଇପାରୁନଥିବେ ସେ ପରିସ୍ଥିତିରେ।
ସେ ଆଜ୍ଞା ଠିଆ ହେଇନା ଟିକେ ଆମେ ଫୁଲ ପାଣି ଦଉଛୁ। ଆଉ ଏ ସେବା ଆଜ୍ଞା ବହୁତ ଥର ବି ଆମେ ଦେଖେଇଛୁ, ତାଙ୍କ ସୁପରିଟେଣ୍ଡେଣ୍ଟକୁ ବହୁତ ଥର ଦେଖେଇଛୁ, ଆଉ ସବୁ କରିଦେବା, ସବୁ ଜିନିଷ କରିଦେବା, କିନ୍ତୁ ଦେଖା ନାହିଁ ଆଜ୍ଞା। ଥରେ ଦେଖିନା ଆସିଲା ପରେ ଦେଖା।
20 ବର୍ଷ ହେଲାଣି ଏ ପିଲର ଲାଗିଛି।
ହଁ ଆଜ୍ଞା, 20 ବର୍ଷ ହେଲା ସେ କୌଣସି ଏଏସ୍ଆଇ ବାଲା ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିଛି ନାହିଁ। ବାହାରେ ଆଜ୍ଞା ଲାଗିଥିଲା ମନ୍ଦିର ଠୋପାରି ବାହାରେ ବି ଲାଗିଥିଲା, ତାକୁ ବି ଖୋଲିକି ନେଇଗଲେ।
ଢେଙ୍କାନାଳ ଜିଲ୍ଲାରେ କୁଆଁଳ ବ୍ଲକ ଅଧୀନରେ ଆସୁଥିବା ଏ ଅଷ୍ଟଶମ୍ଭୁ ମନ୍ଦିର ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଏଇ ମନ୍ଦିରର ଯିଏ ସଭାପତି। ଆଜ୍ଞା ନମସ୍କାର। ଏଇ ଯୋଉ ଏଏସ୍ଆଇ ଅଧୀନରେ ମନ୍ଦିରଟା ଆସୁଛି, ଏଏସ୍ଆଇ ର କାମ କଣ ପାଇଁ ଆଗଉନି, କେତେ ଦିନ ହେଲାଣି ଏମିତି କାମଟା ପେଣ୍ଡିଂ ହେଇକି ପଡିଛି, ଏ ବିଷୟରେ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ଇଏ ଆଜ୍ଞା ଆମ ମନ୍ଦିର ହଉଛି ସପ୍ତମ ଖ୍ରୀଷ୍ଟାବ୍ଦର ମନ୍ଦିର, ବହୁତ ପୁରାତନ ମନ୍ଦିର। ଇଏ ସହିତ ନେଇଗଲାଣି, ବହୁତ ଦିନ ହେଇଗଲାଣି। ତାପରେ କାମ ଆଜ୍ଞା ଏଇ ଯୋଉ ଫ୍ଲୋରିଂ କରିଛନ୍ତି, ବାଉଣ୍ଡ୍ରି କରିଛନ୍ତି, ଯାହା ଯେମିତି ଆସୁଛନ୍ତି ମାପଚୁପ ହଉଛି, କୌଣସି ସ୍ପିଡ ନାହିଁ, କାମ ବହୁତ ଦିନ ହେଲା ରହିଛି।
କେବେ ଶେଷ ଆସିଥିଲେ ଏଏସ୍ଆଇ ବାଲା?
ଏଇ ସାରିଲା ଆଜି ତ ଆଜ୍ଞା ଆସିଥିଲେ।
କଣ କହିଲେ ଆସିକି?
ଆସିଲେ, ଏମିତି ମାପଚୁପ କରିକି ନେଇଛନ୍ତି ଆଉ।
ଏ ମାପଚୁପ ପ୍ରହସନ କେତେ ଦିନ ହେଲାଣି ଚାଲିଛି?
ମୁଁ ଆଜ୍ଞା ଚାଲିଛି।
ଇଏ ଚାଲିଛି ଆଜ୍ଞା, ସବୁ ଇଏ ଚାଲିଲାଣି ମାପଚୁପ ପ୍ରହସନ କେତେ ହବ?
2001ରୁ।
2001ରୁ।
2001।
ଖାଲି।
ଆଚ୍ଛା, ପ୍ରଶାସନକୁ ଜଣା ଅଛି ମନ୍ଦିରର ଅବସ୍ଥା ଏମିତି ଶୋଚନୀୟ ଅଛି ବୋଲି ପ୍ରଶାସନକୁ ଜଣା ଅଛି ନା ନାଇଁ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ଛାଡି ଦିଅନ୍ତୁ, ଲୋକାଲ ଆଡମିନିଷ୍ଟ୍ରେସନ ଯିଏ ଅଛି।
ହଁ, ଜଣା ଅଛି ସମସ୍ତଙ୍କୁ।
କଲେକ୍ଟର କେବେ ଆସିଛନ୍ତି ପରିଦର୍ଶନ?
କଲେକ୍ଟର ଆସିଛନ୍ତି।
କେବେ ଆସିଲେ?
କଲେକ୍ଟର ଆସିଥିଲେ ମଝିରେ, ଯୋଉ ଆମର ଶ୍ରାବଣ ମାସ ପୂର୍ବରୁ କି କଣ ଆସିଥିଲେ।
ଆସିଥିଲେ?
ହଁ।
କଣ କହିଥିଲେ ଆସିକି? କିଛି ପ୍ରତିଶ୍ରୁତି ଦେଇଥିଲେ କାମ ହବ କି କଣ ହବ?
ଏମିତି ପ୍ରତିଶ୍ରୁତି ଦେଇକିରି ଗଲେ କାମ ହବ ବୋଲି, ଆଉ କିଛି କିଏ କହିନାହାନ୍ତି।
ଆଚ୍ଛା, ଲୋକାଲ ଏମଏଲଏ ଫେମଏଲଏ କିଏ ଆସିଥିଲେ?
ହଁ, ଆସିଥିଲେ।
ଆସିଥିଲେ, ସିଏ କଣ କହିଲେ?
ହଁ, କାମ ହବ କହିଲେ।
କାମ ହବ ବୋଲି କହିକି ଚାଲି ଯାଉଛନ୍ତି, ତାପରେ ହଉନି କିନ୍ତୁ।
ଏ ବିଷୟରେ ଆଜ୍ଞା ବହୁତ ଇଏ ଅଛି, ପଥର ବି ଖସୁଛି।
ପବନ ବର୍ଷାରେ ଖସୁଛି?
ଖସୁଛି ବହୁତ। ମନ୍ଦିର ଆଜ୍ଞା ପାଣି ବି ପଡୁଛି।
ହଁ, ମନ୍ଦିର ଭିତରେ ତ ପାଣି ଭାସି ଯାଉଥିବ।
ଠାକୁରଙ୍କ ଉପରେ ପାଣି ପଡୁଛି।
ଆଚ୍ଛା, କଣ କହିବା?
ତେଣୁକରି ପ୍ରଶାସନକୁ କୁହାହଉଛି ଆଜ୍ଞା, ଟିକେ କାମ ଟିକେ ଜଲ୍ଦି ହେଲେ ଭଲ ଠାକୁରଙ୍କର।
ନିହାତି ଭାବରେ। ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଆପଣ ଦେଖିପାରିବେ ମୋ ପଛପଟେ ଏଇ ଅଷ୍ଟଶମ୍ଭୁ ବହୁ ପୁରାତନ ମନ୍ଦିର, ଯେମିତି ଆମକୁ ନନା ସୂଚନା ଦଉଥିଲେ। ଏ ମନ୍ଦିରର ଆଜ୍ଞା କିଛିଟା ଅଂଶ ଛାଡ଼ିଦେଲେ ବାକି ସବୁର ଅଂଶ ଅତ୍ୟନ୍ତ ଭାବେ ମାନେ ବିପଦପୂର୍ଣ୍ଣ ପରିସ୍ଥିତିରେ ଅଛି। ଏ ପଥର ଗୁଡାକ ଯୋଉ ମୁଁ ଆପଣଙ୍କୁ ପୂର୍ବରୁ ଏ ଭିଡିଓରେ ଦେଖେଇ ସାରିଛି, ଏ ପଥର ଗୁଡାକ କେତେବେଳେ ବି କାହା ମୁଣ୍ଡରେ ଗଳିପାରେ। ଯେମିତି ନନା ଆମକୁ ଯିଏ ସଭାପତି ମହୋଦୟ ଅଛନ୍ତି, ମନ୍ଦିରର ଯିଏ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ମଧ୍ୟ ଆମକୁ ସୂଚନା ଦଉଥିଲେ କି ଏଇ ଭିତରେ ଯେତିକି ଆପଣ ଦେଖୁଛନ୍ତି, ମନ୍ଦିରର ଭିତର ପାର୍ଶ୍ୱରେ ମଧ୍ୟ ପାଣି ବହୁତ ଆକାରରେ ପଡୁଛି, ବର୍ଷା ପବନ ହେଲେ ପଥର ଖସୁଛି। ଆଉ ଦେଖିବା ଆଜ୍ଞା, ଏତେ ପୁରୁଣା ଐତିହ୍ୟକୁ ଯଦି ସୁରକ୍ଷା ପ୍ରଦାନ କରିବାରେ, ଯଦି ଏହାର ରକ୍ଷଣାବେକ୍ଷଣ କରିବାରେ ଆମ ପ୍ରଶାସନ ଫେଲ ମାରୁଛି, ତାହେଲେ ଆଜ୍ଞା ଏମାନେ କଣ ମନ୍ଦିର ମସଜିଦ ପାଇଁ ଲଢୁଛନ୍ତି, ଆମେ ତ ଆଜ୍ଞା କିଛି ବୁଝିପାରୁନୁ। ଆପଣଙ୍କୁ ଏ ମନ୍ଦିରର ଆଉ ଟିକେ ପରିସ୍ଥିତି ପାଖରୁ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି।
ଅଷ୍ଟଶମ୍ଭୁ 8 ଜଣ ଅଛନ୍ତି।
8 ଜଣ।
8 ଜଣ।
ଇଏ ହେଲେ ପ୍ରଥମ।
ହଁ।
ତାପରେ କିଏ ଅଛନ୍ତି, ଆସନ୍ତୁ। କେତେ ଆଜ୍ଞା ବର୍ଷ ପୁରୁଣା ହବ?
ଇଏ ଆଜ୍ଞା ପୁରୀ ଠାରୁ 400 ବର୍ଷ ପୁରୁଣା, ତ ଶୁଳ୍କୀ ବଂଶଧର ରାଜା ମାନେ କରିଛନ୍ତି ବୋଲି ଆମ ବାପା ଅଜା ମାନେ କହନ୍ତି।
ଆଚ୍ଛା।
ହଁ।
ଆପଣ ଆଜ୍ଞା କେତେ ଦିନ ହେଲାଣି କାମ କରୁଛନ୍ତି?
ଆମେ ବାପା ଯାଇ ସାରା 20-25 ବର୍ଷ ହେଇଗଲା।
ହେଲାଣି ଆପଣ ଏଠି ସେବା କରୁଛନ୍ତି। ଆଚ୍ଛା, କପିଳେଶ୍ୱର। ଆପଣ ଦେଖିପାରିବେ, ଇଏ କପିଳେଶ୍ୱର ବାବାଙ୍କର ଏ ମନ୍ଦିରଟି। ଆଜ୍ଞା, ଏ ପରିସ୍ଥିତି କଣ କହିବେ ଆଜ୍ଞା, ଏମିତି ଅବସ୍ଥା?
ଇଏ ଆଜ୍ଞା ଦେବୋତ୍ତର ଅଣ୍ଡରରେ ଥିଲାବେଳେ ମନ୍ଦିର ଏଇଗୁଡାକ ଏତିକି ରିପାରିଂ ହେଇଛି। ଏତିକି ରିପାରିଂ। ତାପରେ ଏଏସ୍ଆଇ ଆଜିକି 15 ବର୍ଷ ଖଣ୍ଡେ ନେଇଗଲାଣି, କୌଣସି ତାର ଆଜ୍ଞା ଗୁରୁତ୍ୱ ନାହିଁ, କୌଣସି ଡେଭଲପମେଣ୍ଟ ବି ନାହିଁ। ଆସୁଛନ୍ତି ବହୁତ ସୁପରିଟେଣ୍ଡେଣ୍ଟ ଆସୁଛନ୍ତି, ବହୁତ ଦିନ ବହୁତ ଲୋକ, ଗଭର୍ଣ୍ଣମେଣ୍ଟ ଲୋକ ଆସନ୍ତି, ଖାଲି ଦେଖୁଛନ୍ତି, କରିଦେବୁ। ଏ ଆଜ୍ଞା ସେଟିଂ ହେଇଥିଲା ବଡ଼ ମନ୍ଦିର, 12-14 ବର୍ଷ ସେଟିଂ ସେ ରହିଲା, ତାପରେ ସେଠୁ ସେଟିଂ ସବୁ ଖୋଲିକି ବି ନେଇଗଲେ।
ଏଇ ଯୋଉ ଫ୍ରେମିଂ ଗୁଡାକ କେବେଠୁ ଆଜ୍ଞା ଲାଗିଛି?
ଏଇଟା ଆଜ୍ଞା 20-25 ବର୍ଷ ହେଇଯିବଣି।
କିନ୍ତୁ କାମ ଶୂନ।
ଶୂନ, କାମ ଶୂନ, କିଛି ନାହିଁ ଆଜ୍ଞା କାମ।
ଆପଣ ଦେଖିପାରିବେ, ଏଇଠି କାମ ପାଇଁ ଫ୍ରେମିଂ କରାଯାଇଛି, ଲୁହା ପାଇପ ଗୁଡାକ ଲାଗିଛି, ଲୁହା ପିଲର ଦିଆହେଇଛି, ଏତେ କାମ ହବ। ଦେଖନ୍ତୁ, ଏ ମନ୍ଦିରର ଅବସ୍ଥା ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ମାନେ ଉପରୁ କଣା, ପାଣି ପଡ଼ିକି ଦେବତାମାନଙ୍କୁ ଏଭଳି ଭାବେ ଅପମାନ କରାଯିବା, ବାରମ୍ବାର ଭାବେ ଯେତେବେଳେ ଆମକୁ ହିନ୍ଦୁ ରାଷ୍ଟ୍ରର ଦୁହାଇ ଦିଆ ହେଇକି ଆମକୁ ବିଭିନ୍ନ କଥା କୁହାଯାଉଛି ସମୟରେ, ମୁଁ ଆପଣ ଆଉ ଗୋଟେ କଥା କହିଦେଉଛି। ବାରମ୍ବାର ଭାବେ ଆମ ସରକାର ଯୋଉ ପ୍ରଚାର ପ୍ରସାର କରୁଛନ୍ତି, ସେଥିରେ ନିଜେ ହିଁ ବିଫଳ ହେଉଛନ୍ତି ଆଜ୍ଞା। ଏଇଠି ଗୋଟେ ଛୋଟ ମନ୍ଦିର ଅଛି, ଆମେ ଆପଣଙ୍କୁ ଆଉ କିଛିଟା ଜାଗା ଦେଖିବା। ପ୍ରବଳ ଖରା, କେବଳ ଏଇ ଜନସାଧାରଣଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ଆଜ୍ଞା ଏ ଭିଡ଼ିଓ ମୁଁ କରୁଛି, ନହେଲେ ଆଜ୍ଞା ମୁଁ ବୁଲିବା ଉଦ୍ଦେଶ୍ୟରେ ଆସିଥାନ୍ତି, ବୁଲିବା ଉଦ୍ଦେଶ୍ୟରେ ଆସିକି ମୁଁ ପଳେଇଥାନ୍ତି। ନନାଙ୍କୁ ଧନ୍ୟବାଦ ଯେ ଆମକୁ ଏତିକି ସହଯୋଗ କରୁଛନ୍ତି।
ଇଏ ଆଜ୍ଞା ବୈଦ୍ୟନାଥେଶ୍ୱର, ଇଏ ବୈଦ୍ୟନାଥେଶ୍ୱର, ଇଏ ଦେବୋତ୍ତର ଅଣ୍ଡର ଏତିକି ହେଇଛି ଯେ ଏଏସ୍ଆଇ ଡିପାର୍ଟମେଣ୍ଟ ନେଲା ମନ୍ଦିର କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ, କୌଣସି କାମ ବି ଗୁରୁତ୍ୱର ନାହିଁ, କିଛି ଦେଖା ନାହିଁ ତାଙ୍କର ଆଜ୍ଞା। ଆଉ ହଁ।
ଇଏ ହେଲେ ଦ୍ୱିତୀୟ ନା ତୃତୀୟ ଠାକୁର?
ବୈଦ୍ୟନାଥେଶ୍ୱର।
ବୈଦ୍ୟନାଥେଶ୍ୱର।
ଆଜ୍ଞା।
ବୈଦ୍ୟନାଥେଶ୍ୱର ଠାକୁରଙ୍କୁ ବି ଦେଖିବେ, ଏମିତି ଅବସ୍ଥା ଆଜ୍ଞା। ଇଏ ମନ୍ଦିର ତ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଯାଇଛି। ଇଏ କାହାଙ୍କର? ଇଏ କାହାଙ୍କର?
ଆଜ୍ଞା ପଶ୍ଚିମେଶ୍ୱର, ପଶ୍ଚିମେଶ୍ୱର ଖାଲି ହଁ।
କିଛି ନାହିଁ ଆଜ୍ଞା ମନ୍ଦିରର ଷ୍ଟ୍ରକ୍ଚର।
କିଛି ନାହିଁ ଆଜ୍ଞା, ଦେଖୁନାହାନ୍ତି ସବୁ ଏଇ ଖଣ୍ଡ ଖଣ୍ଡ ପଥର ବସନ ପଇସା ସବୁ କଣ କଲେ କଣ ନାହିଁ। ଆମେ ଆଜ୍ଞା ପୂଜକ ଲୋକ, ଆମେ କଣ ଜାଣୁଛୁ? ଏତିକି ସେଇ ଅମଳରୁ ଯାହା ଏଇ ଏତିକି ପଥର ବସିଛି, ଭିତରେ ସେ ପୁରୁଣା ପଥର ବସିଛି, ବାହାରେ ଯୋଉ ପୁରୁଣା ଯୋଉ ମନ୍ଦିର ପଥର ପଡିଥିଲା ସେଗୁଡାକୁ ଚାଞ୍ଚିକିନା ଏଗୁଡା ଖାଲି ବସେଇଛନ୍ତି। ନୂଆ ପଥର ସାଙ୍କସନ କରି ପୁରୁଣା ପଥରକୁ ଚାଞ୍ଚିକିନା ବସେଇଛନ୍ତି।
ପ୍ରଭୁ, ମାନେ ଆଜ୍ଞା କଣ ମୁଁ କହିବି, ବାରମ୍ବାର ଭାବେ ମୋଦି ସରକାର ଖାଲି କହୁଛନ୍ତି ହିନ୍ଦୁ ରାଷ୍ଟ୍ର ୟା ହିନ୍ଦୁ ରାଷ୍ଟ୍ର କରିବା, ଅମୁକ କରିବା, ସମୁକ କରିବା, କିନ୍ତୁ ହିନ୍ଦୁ ମନ୍ଦିର, ହିନ୍ଦୁ ଐତିହ୍ୟର ଅବସ୍ଥା, ଏଇ ଯୋଉ Archaeological Survey of India department, ତାଙ୍କର ଅଫିସର ମାନେ ଆଜ୍ଞା କଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ଦରମା ପାଉଛନ୍ତି, ବୋଧ ହୁଏ ଶୋଉଛନ୍ତି, ବେଳ ପଡ଼ିଲେ ଟିକେ ଟିକେ ପୁରୀ ଜଗନ୍ନାଥ ମନ୍ଦିର ରିପେୟାରିଂ କରିଦଉଛନ୍ତି, ତାପରେ ସଇଲା ନା କଣ କହୁଛନ୍ତି?
ଆଜ୍ଞା, ଇଏ ଆଜ୍ଞା ବାଣେଶ୍ୱର ଖୋଲା ମନ୍ଦିରରେ ଅଛନ୍ତି।
ତାଙ୍କ ଉପରେ ମନ୍ଦିର କିନ୍ତୁ ଥିଲା, ପ୍ରପର ଷ୍ଟ୍ରକ୍ଚର ଥିଲା?
ନାଇଁ ଆଜ୍ଞା, କିଛି ନାହିଁ, ସେ ଖୋଲା ମନ୍ଦିର ପ୍ରଥମରୁ ଅଛି।
କିନ୍ତୁ ଇଏ ଯୋଜନା ଥିଲା କି ଆଙ୍କ ପାଇଁ ମନ୍ଦିର କରାଯାଉଛି?
ହଁ, ଯୋଜନା ଥିଲା, ମନ୍ଦିର ଥିଲା। ଏଏସ୍ଆଇ ବାଲା ଆଜ୍ଞା ଜାଣିଛନ୍ତି, ସେ କିଛି ନାହିଁ। ଇଏ କାମ। ହଁ, ଇଏ ଆଜ୍ଞା ଇଏ ବାଲୁଙ୍କେଶ୍ୱର।
ବାଲୁଙ୍କେଶ୍ୱର।
ଆଜ୍ଞା, ଦେଖୁନାହାନ୍ତି।
ତାଙ୍କର ବି ଅବସ୍ଥା ଆଜ୍ଞା କିଛି ଭଲ ନାହିଁ।
ଭିତରେ ଆଜ୍ଞା ଦେଖନ୍ତୁ, ଭିତରେ ମନ୍ଦିର।
ମୁଁ ଆପଣ ଭିତର ଦୃଶ୍ୟ ଦେଖେଇବି।
ଆଜ୍ଞା, ଏ ଭିତରେ ସର୍ପ ରହୁଛନ୍ତି, ସର୍ପ ଆଜ୍ଞା ବି ରହୁଛନ୍ତି।
ଇଏ ବାଲୁକେଶ୍ୱର ଠାକୁର ଅଛନ୍ତି।
ଆମେ ପୂଜା କରିଥାଏ, ସାପ ବି ପଡୁଛନ୍ତି।
ଏ ଭିତରେ ଆଜ୍ଞା ସାପ ରହୁଥିବା କଥା ଆମକୁ ନନା ଇନଫର୍ମେସନ ଦେଇଛନ୍ତି। ଦେଖନ୍ତୁ, ଏ ଉପରେ ଯାକ ପୁରା ଆଜ୍ଞା ହୋଲ, ସମ୍ପୂର୍ଣ୍ଣ ଭାବେ କଣା। ଏ କଣା ଗୁଡ଼ିକରେ ନିହାତି ଜୀବଜନ୍ତୁ ରହିବେ ଆଜ୍ଞା, ଜୀବଜନ୍ତୁ ତ ରହିବା କିଛି
ତାପରେ ଆଜ୍ଞା ବର୍ଷା ଦିନେ କାଦୁ, ଏମାନେ ପୋକ ମାଛି ସଦାବେଳେ ହେଇଯାନ୍ତି, ପାଣି ସଦାବେଳେ ଷ୍ଟକ୍ ରହୁଛି, ଆମେ ପୂଜା ବି କରିପାରୁନୁ। ଆଣ୍ଠୁଏ କାଦୁ ଆଜ୍ଞା ରହୁଛି, ଦେଖୁନାହାନ୍ତି ଯୋଉ କାଦୁ ହଉଛି।
ମାନେ ଏଇ ଖରା ଦିନ ବୋଲି ଜଣା ପଡୁନି।
ଖରା ଦିନ ବୋଲି ଜଣା ପଡୁନି ଆଜ୍ଞା। ତାପରେ କାଦୁ ପାଣି ସଦାବେଳେ ଫୁଲ ରହୁଛି, ଯୋଉ ଉପର ବର୍ଷା ରହୁଛି, ପାଣି ମୋଟେ ଟାଣୁନି, କାଦୁ ପାଣି। ଆମେ ଏ
ଠାକୁର ବି ତ ପୂଜା ପାଇପାରୁନଥିବେ ସେ ପରିସ୍ଥିତିରେ।
ସେ ଆଜ୍ଞା ଠିଆ ହେଇନା ଟିକେ ଆମେ ଫୁଲ ପାଣି ଦଉଛୁ ଆଉ।
କଣ କହିବି?
ଏ ସେ ବାଲା ଆଜ୍ଞା ବହୁତ ଥର ବି ଆମେ ଦେଖେଇଛୁ, ତାଙ୍କ ସୁପରିଟେଣ୍ଡେଣ୍ଟକୁ ବହୁତ ଥର ଦେଖେଇଛୁ, ଆଉ ସବୁ କରିଦେବା, ସବୁ ଜିନିଷ କରିଦେବା, କିନ୍ତୁ ଦେଖା ନାହିଁ ଆଜ୍ଞା। ଥରେ ଦେଖିନା ଆସିଲା ପରେ ଦେଖା ନାହିଁ।
ଭଗବାନ, କଣ କହିବି? ସେ ଦେଖନ୍ତୁ, ନନାଙ୍କ ଯାହା କହିବା କଥା, ଏଠି କାଦୁଅ ଆଜ୍ଞା, ପୁରା ଏଇଠି ଆଣ୍ଠୁ ଆଣ୍ଠୁ କାଦୁଅ ହେଇଯାଏ, କାରଣ ଉପରୁ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ କଣା। ଏ କଣାରୁ ପାଣି ଝରୁଛି, ପାଣି ଝରିକି ପାଣି ଯିବାକୁ ବି ଜାଗା ନାହିଁ। ଆଉ ଯଦି ପାଣି ଯିବାକୁ ଆଜ୍ଞା ଜାଗା ନଥିବ, ତାହେଲେ ନିହାତି ଭାବରେ ଏ ଜାଗାରେ ଆସନ୍ତୁ, ବଡ ମନ୍ଦିରକୁ ଆମେ ଆପଣଙ୍କୁ ନେଇକି ଯିବୁ। ଯିଏ ଆମର ମେନ୍ ଠାକୁର ଏଠିକାର ଅଛନ୍ତି, ଅଷ୍ଟଶମ୍ଭୁ ମହାରାଜ ଅଛନ୍ତି, ତାଙ୍କୁ ଆମେ ଦେଖା କରିବା। ମନ୍ଦିର ତ ବର୍ତ୍ତମାନ ପହଡ଼ ପଡ଼ିଯାଇଛି କି? ଆଚ୍ଛା। ଏ ଦେଖନ୍ତୁ ଆଜ୍ଞା, ଏ ମନ୍ଦିରର ଅବସ୍ଥା ଆପଣ ଦେଖନ୍ତୁ, ଭିତରୁ ଆମେ ଦେଖେଇବୁ ଆପଣଙ୍କୁ।
ଦେଖନ୍ତୁ ଆଜ୍ଞା, ପଥର ପଡିଛି, ସେଟିଂ ସେଇ ସେମାନେ ସେଟିଂ କରିଛନ୍ତି ଆଜିକି ସେ 20-25 ବର୍ଷ ହେଲା। 20-25 ବର୍ଷ ହେଲା ଆଜ୍ଞା ସେଟରିଂ ହେଇଛି, କୌଣସି କାମ ନାହିଁ, କିଛି ନାହିଁ। ସେ ପାରା, ସେ ବିଭିନ୍ନ ପ୍ରକାର ଗୋଧି, ବିଭିନ୍ନ ପ୍ରକାର ନେଉଳ ସବୁ ପୁରା ବାସକନା ସବୁ ଏଇଠି ପଡ଼ିନା, ମୃତ ଅବସ୍ଥା ବି ବହୁତ ଜିନିଷ ଆମେ ପକଉଛୁ। ଏଇଭଳିଆ ଆଜ୍ଞା ମନ୍ଦିର ପରିସ୍ଥିତି ବାବା କନକେଶ୍ୱରଙ୍କର।
ଇଏ ପିଲର ଆଜ୍ଞା ଲାଗିବାରେ ଆପଣଙ୍କ ନଲେଜ କେତେ ବର୍ଷ ହେଲାଣି?
ସାର୍, 20 ବର୍ଷ ପରେ ହେଇଯିବ।
20 ବର୍ଷ ହେଲାଣି ଏ ପିଲର ଲାଗିଛି?
ହଁ ଆଜ୍ଞା, 20 ବର୍ଷ ହେଲା। ସେ କୌଣସି ଏଏସ୍ଆଇ ବାଲା ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିଛି ନାହିଁ। ବାହାରେ ଆଜ୍ଞା ଲାଗିଥିଲା, ମନ୍ଦିର ଠୋପାରି ବାହାରେ ବି ଲାଗିଥିଲା, ତାକୁ ବି ଖୋଲିକି ନେଇଗଲେ।
ଆଜ୍ଞା, ବର୍ଷା ଦିନେ ଆପଣ ରହିବ ମାନେ?
ନାଇଁ ଆଜ୍ଞା, ବର୍ଷା ଦିନ ରହିନି, ପାଣି ରଜ ରଜ ପଡୁଛି। ସେଗୁଡା ଦେଖୁନା, ପଥର ଖସି ପଡିବ ବୋଲି ସବୁ ପଟା ଫଟା ସବୁ ଦେଇଥିଲେ, ସେମିତି ସେ ପଟା ବି ଜଙ୍କ ଲାଗିନା, ସେ ଦେଖୁନାହାନ୍ତି, ପୋକ ଖାଇଗଲାଣି ସେ ପଟା ପୁରା ଫାଙ୍କା ରହିଛି। ଏଥିରେ ବି ଆଜ୍ଞା ସାପ ବହୁତ। ହଁ, ସାପ ଜନ୍ତୁ ବହୁତ, ମୂଷା ବହୁତ ଆଜ୍ଞା ଏଇଠି ବାସ କରୁଛନ୍ତି।
ଯଦି ପାଣି ଯଦି ଆଜ୍ଞା ଝଡ଼ିଲେ ଯିବା ରାସ୍ତା ତ ନାହିଁ?
ହଁ, ନାଇଁ ଆଜ୍ଞା, ସେଇଠି ପାଦୁକନା ଗୋଟେ ଅଛି ସେଟା।
ପାଦୁକା ରାସ୍ତାରେ
ହଁ, ମୂଷା ଖୋଳିଲା ସେ ଜାମ ହେଇଯାଉଛି ତ ଆମେ ବାଲ୍ଟିରେ ଛେଦେଇକି ଆଜ୍ଞା ପକଉଛୁ, ତା ପାଇଁ ବ୍ୟବସ୍ଥା ବି କିଛି ନାହିଁ।
କଣ କହିବେ ଆଜ୍ଞା, ଦେଖନ୍ତୁ, ଏତେ ପୁରୁଣା, ଏତେ ସୁନ୍ଦର, ଏତେ ମାନେ ଭବ୍ୟ ମନ୍ଦିର, କିଛି ଜଣ ପ୍ରଶାସନିକ ଅଧିକାରୀଙ୍କ ଯୋଉ କୁହାଯାଏନି କି ଯୋଉ କୋଢିଆ ଅଫିସର ମାନେ ଅଛନ୍ତି, ଏ କୋଢିଆ କର୍ମ କୋଢିଆ ଅଫିସରଙ୍କ ପାଇଁ ଏତେ ସୁନ୍ଦର ଐତିହ୍ୟର ଅବସ୍ଥା ଆଜ୍ଞା କଣ? ମତେ ତ ଆଜ୍ଞା ଦେଖିଲେ ବି ବିଶ୍ୱାସ ହଉନାହିଁ କି ଏଇଭଳିଆ ମନ୍ଦିରକୁ ଆଦୌ ରକ୍ଷଣାବେକ୍ଷଣ ଆଜ୍ଞା କରାଯାଉନି। ଏ ଦେଖିବେ ଆପଣ, ଖଣ୍ଡ ଖଣ୍ଡ ପଥର। ନନା, ଏ ପଥର ଗୁଡାକ କଣ ସେବେଠୁ ଏମିତି ସାଇଜ ହେଇକି ଥୁଆ ହେଇଛି? କିଏ ଉଠେଇ ଏଇ ଯୋଉ ସାଇଡରେ ଯୋଉ ପଥର ଗୁଡାକ ଥୁଆ ହେଇଛି, ମନ୍ଦିରରୁ ଖସିଛି ଏଟା?
ଏଗୁଡ଼ା ଆଜ୍ଞା ସବୁ ଆମେ ନିଜେ ଉଠେଇନା ସବୁ ରଖିଦେଉଛୁ। ଏଇ ଯୋଉ ପଥର ଗୁଡ଼ା ସବୁ ଏବେ ଯୋଉ ଦେବୋତ୍ତର ଅଣ୍ଡରରେ ଆଜ୍ଞା ଯୋଉ ମନ୍ଦିର ତିଆରି ହେଲା, ସେ ସବୁ ପ୍ଲେନ କରି ଦେଖନ୍ତୁ ଆଜ୍ଞା, ଏଇ ଯୋଉ ମନ୍ଦିର 72 ମସିହାରେ ତିଆରି ହେଇଥିଲା, 72 ମସିହାରେ ଥିଲା। 72 ମସିହାରେ ଏସବୁ ପ୍ରତ୍ୟେକ ପଥର କାରୁକାର୍ଯ୍ୟ ଯୁକ୍ତ ଥିଲା। ତେଣୁ ସେ ଯୋଉ ମିସ୍ତ୍ରୀ ମାନେ ସେ ପଇସା ଖାଇଦିଅନ୍ତି କଣ, ସେ ଆମକୁ ଜଣା ନାହିଁ। କିନ୍ତୁ ଏହାର ଧର ଏଇ ପିକ୍ଚରଟା ଏଇ ଭାଗରେ କଣ ରହିବ, ସେ ଖୋଜି ନବ, ସେ ଏଇଟା ପ୍ଲେନ କରି ଚାଞ୍ଚିନା ସବୁ ବସି ଦେଖୁନା, ଏସବୁ ପ୍ଲେନ, ନହେଲେ ପ୍ରତ୍ୟେକ ପଥର କାରୁକାର୍ଯ୍ୟ ଯୁକ୍ତ ଥିଲା। ଦେଖୁନା, ସେ ଆଜ୍ଞା ପ୍ଲେନ କରିଦିଅନ୍ତି ସବୁ।
ମାନେ କାରୁକାର୍ଯ୍ୟ ପାଇନାହାନ୍ତି ବୋଲିକି ତରବର ଭାବେ।
ବାସ୍ ଆଜ୍ଞା।
ଏ ଦେଖନ୍ତୁ, ସେ ଯୋଉ କଥା ନନା, ଆପଣଙ୍କୁ ମୁଁ ଆଉଥରେ ଦେଖେଇ ଦଉଛି। ଏଇ କାରୁକାର୍ଯ୍ୟ ଆପଣ ଦେଖନ୍ତୁ, ଏଇଟା ପୁରାତନ କାରୁକାର୍ଯ୍ୟ, କିନ୍ତୁ ଏଇଠି ଦେଖନ୍ତୁ ପ୍ଲେନ, ଏଇଟା ପ୍ଲେନ, ସମ୍ପୂର୍ଣ୍ଣ ଭାବେ ପ୍ଲେନ। କାରଣ ଏଇ ଯୋଉ କାରୁକାର୍ଯ୍ୟ ଏଇଟା ଏମାନେ କରିବାକୁ ମାନେ ପଛେଇ ଯାଇଛନ୍ତି, ପଛଘୁଞ୍ଚା ଦେଇଛନ୍ତି ଅଥବା ୟାଙ୍କୁ ଜଣା ନାହିଁ।
ଜଣା ନାହିଁ।
ହେଲା, ସେ ନଶିଖିଆ କିଏ ଥିବେ ଯୋଉମାନେ ଆସିକି ଏସବୁ।
ଏଇଠି ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ପିକ୍ଚର। ଏଇ ଭାଗଟା କଣ ଅଛି ସେ ନ କରିବା ଖୋଜି ନ ବସେଇ ଏଇ ଜିନିଷଟା ପ୍ଲେନ କଣ କାଟିଦେନା ବସେଇ ଦେଇଛନ୍ତି। ଏଇ ପୁରୁଣା ପଥର ଆଜ୍ଞା କାଟିଦେଲେ, ନୂଆ ପଥର ସାଙ୍କସନ ହେଇଛି କିନ୍ତୁ
ଯେତେବେଳେ କାମ ହଉଥିଲା, ଆପଣ ଯେ ଏ ବିଷୟରେ କିଛି ପଚାରିଲେ ଏମିତି କାଇଁ?
ସେଠି ଆଜ୍ଞା ଏଇଟା 72 ମସିହା ଲୋକ, ଆମ ବୟସ ଛୋଟ, ଆମ କଲଚର।
ଏଟା ତାହେଲେ ବହୁତ ବର୍ଷ ପୁରୁଣା କାମ।
ଆଜ୍ଞା।
କାରୁକାର୍ଯ୍ୟ ଧୀରେ ଧୀରେ ଲିଭିଯିବା ଉପରେ ଏଠି ନାଇଁ। ବହୁତ ବହୁତ ଧନ୍ୟବାଦ ନନା। ତଥାପି ମୁଁ ଆପଣ ଦେଖେଇବି।
ପଥର ଗୁଡା ଆଜ୍ଞା ଆମେ ନିଜେ ବୋହିନା ବସେଇଛୁ। ଏଗୁଡା ବି ଚାଞ୍ଚି ଦଉଥିଲା ଆଜ୍ଞା ସେ ଯୋଉ ମିସ୍ତ୍ରୀ ମାନେ, ଏଗୁଡା ବି ଚାଞ୍ଚି ଦଉଥିଲେ। କଣ୍ଟ୍ରାକ୍ଟର ଆସିଥିଲା, ନୂଆ ପଥର ସାଙ୍କସନ କଲେ, ପୁରୁଣା ପଥର ବସେଇ ନୂଆ ପଥର ସାଙ୍କସନ। କିନ୍ତୁ ଏଗୁଡା ଆମେ ଏତକୁ ଷଷ୍ଠ ସପ୍ତମ କ୍ଲାସ ଆଜ୍ଞା ପାଠ ପଢୁଥାଉ। ଆମେ ପିଲାମାନେ ସବୁ ବୋହିନା ସବୁ ଥାକିନା ରଖିଛୁ ମେଳି ହେଇକିନା। ଏଇ ପତ୍ର କହିଲେ କିଛି ପୁରୁଣା ସ୍ମୃତି ଥାଉ, ତମେ ଚାଞ୍ଚନି, ତେଣୁ ହେଇଯିବ। ଏଇ ପଥର ଆମେ ଆଜ୍ଞା ସଜାଡ଼ିନା ରଖିଛୁ।
କେତେ ସୁନ୍ଦର କାରୁକାର୍ଯ୍ୟ ଆଜ୍ଞା, ଆପଣ ଦେଖନ୍ତୁ ନିଜେ, ଆପଣଙ୍କ ଆଖି ଆଗରେ ସବୁ କିଛି ଅଛି। ଅନ୍ଧଭକ୍ତ ମାନେ କହିବେ ଏସବୁ ଏଆଇ ଭିଡିଓ। ତ ଆପଣ ଦେଖନ୍ତୁ, 12 ବର୍ଷ ହେଲାଣି ଯୋଉ
ଆକୁ ବି ଆଜ୍ଞା ଚାଞ୍ଚି ଦଉଥିଲେ। ଆମେ ସେତେବେଳକୁ ବନ୍ଦ କନା ଆମେ ସବୁ ରଖିଛୁ, କିଛି ପୁରୁଣା ସ୍ମୃତି ଥାଉ, ଭକ୍ତ ଦେଖିବେ ଏ ପୁରାତନ ମନ୍ଦିର ବୋଲି।
କଣ କରିବା ଆଜ୍ଞା, ବହୁତ ଖରାପ ଅବସ୍ଥା। ଆଉ ଆମ ଗୋଡର ବି ଆଜ୍ଞା ଅବସ୍ଥା ବହୁତ ଖରାପ ହେଇଗଲାଣି, କାରଣ 42 ଡିଗ୍ରୀ ଖରା, ପୁଣି ଅନୁଗୁଳ ଢେଙ୍କାନାଳ ଖରା, ମାନେ ଆପଣ ବୁଝିପାରୁଥିବେ। ଯଦି ଏ ଖାଲି ପାଦରେ ଆସିକି ଜଣେ ସାମ୍ବାଦିକ ହିସାବରେ ମୁଁ ଚାହୁଁଛି ଆମର ଏଇ ଓଡ଼ିଶାର ହଉ, ଆମ ହିନ୍ଦୁ ଧର୍ମର ଏଇ ଐତିହ୍ୟଟି ରକ୍ଷା ପାଉ। ତେବେ ଆଜ୍ଞା ଆମେ ଆଶା କରିବୁ ଏଇ ଭିଡ଼ିଓଟାକୁ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ। ବହୁତ କଷ୍ଟ ହେଇଛି ଭିଡ଼ିଓ ବନେଇବାକୁ ଏବଂ ବହୁତ ଦୂର ମଧ୍ୟ ମୁଁ ଆସିଛି। ଆଉ ନନାକୁ ଆମେ ଧନ୍ୟବାଦ କରିବା। ନନା, ଆପଣଙ୍କ ନାଁଟା କହିଦେବେ?
ମୋ ନାଁ ହେମନ୍ତ କୁମାର ରଣା।
ସରକାରଙ୍କୁ କିଛି ଆହ୍ୱାନ କରିବେ ଆପଣ, କିଛି ଗୋଟେ ଅନୁରୋଧ କରିବେ?
ଆଜ୍ଞା।
କଣ କହିବେ ସରକାରଙ୍କୁ? କୁହନ୍ତୁ, ଯାହା ବି ଆପଣ ମନରେ ଅଛି କୁହନ୍ତୁ, ଖୋଲିକି କୁହନ୍ତୁ।
ଆଜ୍ଞା, ତ ବାରମ୍ବାର ସରକାର ଆସୁଛନ୍ତି, ଆମେ କୁହନ୍ତୁ, ସୁପରିଟେଣ୍ଡେଣ୍ଟ କହୁଛନ୍ତି, ତାଙ୍କର ଯୋଉ ଜେପି ଆସୁଛନ୍ତି, ସମସ୍ତଙ୍କୁ ସବୁ କଥା କହୁଛୁ। ସେ କହୁଛନ୍ତି ନନା କରିବା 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 କହୁଛନ୍ତି, କିନ୍ତୁ କେବେ କରିବାର ନାହିଁ। ସବୁ ଗଡ଼େଇ ଗଡ଼େଇ ଚାଲିଛନ୍ତି।
କାମ ଖାଲି ଗଡେଇ ଗଡେଇ
ଏଇଆ ଆମେ ସଦାବେଳେ ତ କହି ଚାଲିଛୁ ଆଉ।
ଧନ୍ୟବାଦ ନନା।
ଆଜ୍ଞା।
ନମସ୍କାର ନନା, ଆମେ ଆପଣଙ୍କଠୁ ବିଦାୟ ନେବୁ ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ ଦର୍ଶକମାନଙ୍କୁ ଏବଂ ପ୍ରଶାସନର ଯିଏ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ୟା ଉପରେ ତୁରନ୍ତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯୋଉ କୋଢ଼ିଆ ଆଇଏସ୍ଆଇର ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ବାରମ୍ବାର ଭାବେ ପ୍ରତିଶ୍ରୁତି ଦେଉଛନ୍ତି, ମାପଚୁପ କରିକି ଯୋଉ ଟ୍ରାଭେଲ ଆଲାଉନ୍ସ ନେଇଯାଉଛନ୍ତି ଏବଂ ଘରେ ଯାଇକି ଶୋଇପଡୁଛନ୍ତି, ସେମାନଙ୍କୁ ମଧ୍ୟ ଆମର ଗୋଟେ ହିଁ ଅନୁରୋଧ, ଆପଣ ଆଜ୍ଞା ଯୋଉ କାମ ପାଇଁ ଆପଣଙ୍କୁ ନିୟୋଜିତ କରାଯାଇଛି, ଆପଣ ସେଇ କାମ କରନ୍ତୁ ଏବଂ ଏ ପୁରୁଣା ଐତିହ୍ୟକୁ ବଞ୍ଚେଇବାରେ ଦୟାକରିକି ସମସ୍ତ ଓଡ଼ିଶାବାସୀଙ୍କ ଯୋଉ ଆଶାଟା ଅଛି, ଯୋଉ ମନରେ ଯୋଉ ଉତ୍କଣ୍ଠାଟା ଅଛି, ସେଟାକୁ ପୂରଣ କରନ୍ତୁ।